ଶ୍ରୀମା ଶ୍ରୀ ଅରବିନ୍ଦ। ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ କର୍ମର ସ୍ୱରୂପ। କର୍ମର ସ୍ୱରୂପ ସମ୍ପର୍କରେ ଆଲୋଚନା କରିବା ନିମନ୍ତେ ଭୁବନେଶ୍ୱର ଚନ୍ଦ୍ରଶେଖରପୁରର ପ୍ରଫୁଲ୍ଲ ଭାଇ, ପ୍ରଫୁଲ୍ଲ କୁମାର ମିଶ୍ରଙ୍କୁ ମୁଁ ଅନୁରୋଧ କରୁଛି। ପ୍ରଫୁଲ୍ଲ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ, ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ, ଓଁ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଶ୍ରୀମା ଶ୍ରୀ ଅରବିନ୍ଦ ଏବଂ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗ ଦେଇଥିବା ଅପା ଭାଇମାନେ, ଅତ୍ୟନ୍ତ ଆନନ୍ଦର କଥା ଯେ ଆପଣ କର୍ମ ସମ୍ପର୍କରେ ବିଚାର କରିବା ପାଇଁ ଏଠାରେ ଉପସ୍ଥିତ ଅଛନ୍ତି। ଏ ବିଷୟ ଅତ୍ୟନ୍ତ ଗହନ। କାହିଁକି ନା ମୂଳରୁ କୁହାଯାଇଛି ଯେ କର୍ମ କାହିଁକି ଜାଣିବା ଆମେ, କର୍ମ କଣ? ସେ କହୁଛନ୍ତି କିଂ କର୍ମ କିମ କର୍ମେତି, ଭଗବତ ଗୀତାରେ କୁହାଯାଇଛି କିଂ କର୍ମ କିମ କର୍ମେତି କବୟୋପ୍ୟତ୍ର ମୋହିତାଃ ତତ୍ତେ କର୍ମ ପ୍ରବକ୍ଷ୍ୟାମି ଯତ ଜ୍ଞାତ୍ୱା ମୁଚ୍ୟତେ ଶୁଭାତ୍। କଣ କାମ, କିଏ କର୍ମ କିଏ ଅକର୍ମ, ଏ ବିଷୟରେ ମହା ମହା ମନୀଷୀମାନେ, ଋଷିମାନେ, ସାଧକମାନେ ବି ମୁଗ୍ଧ ହେଇଛନ୍ତି, ମୋହିତ ହେଇଯାଇଛନ୍ତି। ସେଥିପାଇଁ କି କର୍ମ ବିଷୟରେ ସଂଶୟ ଥିବାରୁ ଆମେ ସେ ବିଷୟରେ ଚର୍ଚ୍ଚା କରିବା। ଶ୍ରୀ ଅରବିନ୍ଦ ତାଙ୍କ ଗୀତା ଭାଷ୍ୟରେ କହୁଛନ୍ତି ଯେ ସଂସାର କର୍ମ ହେଉଛି ଘୋର ଅରଣ୍ୟ ଭଳି ଗହନ। ଏଥିରେ ମଣିଷ ଚାଲିଲା ବେଳେ ଅନେକ ଝୁଣ୍ଟେ। ତେଣୁ ସେଇ ଦୃଷ୍ଟିରୁ କିପରି ଭାବରେ ସେ ପ୍ରକୃଷ୍ଟ କର୍ମରେ ପ୍ରବୃତ୍ତ ହବ, ସେଇ କଥାକୁ ବିଚାର କରିବା ପାଇଁ କର୍ମ ବିଷୟରେ ପୁନର୍ବାର ଭଗବତ ଗୀତାରେ କୁହାଯାଇଛି, କର୍ମଣୋ ହ୍ୟପି ବୋଧବ୍ୟಂ ବୋଧବ୍ୟಂ ଚ ବିକର୍ମଣଃ ଅକର୍ମଣଶ୍ଚ ବୋଧବ୍ୟಂ ଗହନା କର୍ମଣୋ ଗତିଃ। ତାହେଲେ କର୍ମର ଗତି ଅତି ଗହନ। କାହିଁକି ନା କିଏ କର୍ମ, କିଏ ଅକର୍ମ ଏବଂ କିଏ ବିକର୍ମ, ଏକୁ ଜାଣିବା ମହାନ କଷ୍ଟକର। ଏବଂ ସିନ୍ଥେସିସ୍ ଅଫ ଯୋଗରେ ଗୋଟିଏ ଅଧ୍ୟାୟ ହେଉଛି ଦି ଡିଭାଇନ ୱାର୍କ, ଚାପ୍ଟର 12, ଯେ କି the Yoga of the Divine Worker ଅଧ୍ୟାୟ ଅନ୍ତର୍ଭୁକ୍ତ। ଏଥିରେ ଗୋଟିଏ କଥା କୁହାଯାଇଛି ଯେ ଭଗବାନ କହୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି ଯେ କର୍ମ ନ କରିକିରି କେହି ରହିନାହାନ୍ତି ଏ ସଂସାରରେ। ସେଥିପାଇଁ କି ଏଠି କୁହାଯାଉଛି, ଗୀତାରେ ମଧ୍ୟ କୁହାଯାଇଛି ଯେ ନ କର୍ମଣାମନାରମ୍ଭ ନୈଷ୍କ୍ରମ୍ୟಂ ପୁରୁଷୋ ଶ୍ନୁତେ ନଚ ସନ୍ନ୍ୟାସୀ ନା ଦେବ ସିଦ୍ଧି ସମଧିଗଚ୍ଛତି। କର୍ମ ନ କରିକିରି କେହି ସିଦ୍ଧି ପ୍ରାପ୍ତ ହୁଏ ନାହିଁ। କାରଣ ନହି କଶ୍ଚିତ କ୍ଷଣମପି ଜାତୁ ତିଷ୍ଠତ୍ୟକର୍ମ କୃତ୍ କାର୍ଯ୍ୟତେ ହ୍ୟବଶଃ କର୍ମ ସର୍ବ ପ୍ରକୃତି ଜେଇ ଗୁଣେ। କର୍ମ କରିବା ହଉଛି ଆମର ପ୍ରବୃତ୍ତି। ଯୋଉ କଥା ବାବାଜୀ ମହାରାଜଙ୍କୁ ପଚରା ଯାଇଛି, ଆଜ୍ଞା କର୍ମ କରିବା ହଉଛି ମଣିଷର ପ୍ରବୃତ୍ତି, ସେ କେମିତିଆ କଣ କରିବ? ତେଣୁ ଏଠି ଶ୍ରୀ ଅରବିନ୍ଦ କହୁଛନ୍ତି, but after all, even so, while life remains, action is unavoidable. ଯେତେବେଳେ ପର୍ଯ୍ୟନ୍ତ ଜୀବନ ଅଛି ସେତେବେଳେ ପର୍ଯ୍ୟନ୍ତ କର୍ମ କରିବାକୁ ପଡ଼ିବ। ତେଣୁ ଆମର ଯୋଉ ସଂସାର, ଯୋଉ ଏକ୍ଜିଷ୍ଟେନ୍ସ ବା ଆମର ଯୋଉ ସତ୍ତା ଅଛି, ସେ ସତ୍ତା ଥିଲା ପର୍ଯ୍ୟନ୍ତ ଆମକୁ କର୍ମ କରିବାକୁ ପଡ଼ିବ। ଏବଂ ଏ କର୍ମ ଯୋଗର ପ୍ରକ୍ରିୟା ବହୁତ ଗହନ। ଏ ସମ୍ପର୍କରେ ଶ୍ରୀ ଅରବିନ୍ଦ ତାଙ୍କର 11 ଅଧ୍ୟାୟ ଏବଂ 12 ଅଧ୍ୟାୟରେ ବହୁତ କଥା ଚର୍ଚ୍ଚା କରିଛନ୍ତି। ଆମେ ସେଠିକି ଧୀରେ ଧୀରେ ଯେତିକି ସମ୍ଭବ ହବ ଚର୍ଚ୍ଚା କରିବା।
ତେଣୁ ଏଠି କୁହାଯାଉଛି ଯେ କର୍ମେନ୍ଦ୍ରିୟାଣି ସଂଯମ୍ୟ ଯ ଆସ୍ତେ ମନସା ସ୍ମରନ୍ ଇନ୍ଦ୍ରିୟାର୍ଥାନ ବିମୂଢ଼ାତ୍ମା ମିଥ୍ୟାଚାର ସ ଉଚ୍ୟତେ। ଆମେ କଣ କରୁ? ମା ବହିରେ ଲେଖା ହେଇଛି ଯେ ଆମେ ଭଗବାନଙ୍କୁ ଏଣେ ସମର୍ପଣ କରୁ, ଭଗବାନ ମୋ ପାଇଁ ସବୁ କରିଦେବେ, ସମର୍ପଣ ବି କରିଦେବେ। ୟା ଭାବି ଦେଇକିରି ଆମେ କଣ କରୁ ନା ଆମେ ଅଜ୍ଞାନ ତମସାଚ୍ଛନ୍ନରେ ବୁଡ଼ି ରହୁ। ଏଇ ଯୋଉ ତାମସିକ ସମର୍ପଣ ଏବଂ ତାମସିକ ସମର୍ପଣ ପରି ଆମେ କାମ କରୁ, ସେଥିରେ ଉପର ଠାଉରିଆ ସଂଯମ ହେଇଥାଏ, କିନ୍ତୁ ଇନ୍ଦ୍ରିୟମାନେ ସବୁ ବିଷୟମାନଙ୍କୁ ବିଚାର କରୁଥାନ୍ତି, ତାହେଲେ ସେ ଲୋକଟି ମିଥ୍ୟାଚାର ବୋଲି କୁହାଯିବ। ତେଣୁ ସେ ଦୃଷ୍ଟିରୁ କୁହାଯାଉଛି ଯେ ଯସ୍ତୁ ଇନ୍ଦ୍ରିୟାଣି ମନସା ନିୟମ୍ୟାରଭ୍ୟତେ ଅର୍ଜୁନ କର୍ମେନ୍ଦ୍ରିୟୈ କର୍ମଯୋଗମ ଅସକ୍ତ ସ ବିଶିଷ୍ୟତେ। ମନ ଦ୍ୱାରା ଇନ୍ଦ୍ରିୟମାନଙ୍କୁ ବଶ କରି ଅନାସକ୍ତ ହୋଇ ଇନ୍ଦ୍ରିୟ ଦ୍ୱାରା କର୍ମଯୋଗ ଆଚରଣ କରନ୍ତି, ସିଏ ହେଉଛି ଶ୍ରେଷ୍ଠ। ଏଇ କଥା କୁହାଯାଇଛି। ଏ ବିଷୟରେ ଆମେ ଚର୍ଚ୍ଚା କରିବା। ଶାସ୍ତ୍ର ବିହିତ କର୍ମ କର, କାରଣ କର୍ମ ନ କରିବାରୁ କର୍ମ କରିବା ଶ୍ରେଷ୍ଠ। ଯେଉଁମାନେ କିଛି କରନ୍ତିନି, କହିବେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଧ୍ୟାନ କରୁଛୁ, ଆମେ ତ ଭଜନ କୀର୍ତ୍ତନ କରିବୁ, ଆମେ ସେଇଥିରେ ରହିବୁ, ମୁଣ୍ଡିଆ ମାରିବୁ, ଧ୍ୟାନ କରିବୁ, ଆମର କର୍ମ କରିବା କଣ ଦରକାର? ସେଥିରେ ସେ କହୁଛନ୍ତି ଶ୍ରୀ ଅରବିନ୍ଦ, ଶାସ୍ତ୍ର ବିହିତ କର୍ମ କର, କାରଣ କର୍ମ ନ କରିବାରୁ କର୍ମ କରିବା ଶ୍ରେଷ୍ଠ, ଏବଂ କର୍ମ ନ କଲେ ତୁମ ଶରୀର ନିର୍ବାହ ମଧ୍ୟ ସିଦ୍ଧ ହୋଇପାରିବ ନାହିଁ। ସେଥିପାଇଁ ଏ କର୍ମ କଣ? କର୍ମଟି ହେଉଛି ଗୋଟେ ଯଜ୍ଞ। ଯଜ୍ଞାର୍ଥାତ କର୍ମଣୋନ୍ୟତ୍ର ଲୋକୟಂ କର୍ମ ବନ୍ଧନ ତଦର୍ଥಂ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ଯଜ୍ଞ ପାଇଁ କରାଯାଉଥିବା କର୍ମ ଛଡ଼ା ଅନ୍ୟ କର୍ମମାନଙ୍କରେ ଲାଗି ରହିବା ଫଳରେ ଏହି ମନୁଷ୍ୟ ସମୁଦାୟ କର୍ମ ଦ୍ୱାରା ହିଁ ବାନ୍ଧି ହୁଅନ୍ତି। ତେଣୁ ତୁମେ ଆସକ୍ତି ରହିତ ହୋଇ ଯଜ୍ଞ ନିମିତ୍ତ ଭଲ ଭାବରେ କର୍ତ୍ତବ୍ୟ କର, ଆଚରଣ କର। ଏଠାରେ କହିବାର କଥା ହଉଛି ଯେ ଯଜ୍ଞ କଣ? ଶ୍ରୀ ଅରବିନ୍ଦ ତାକୁ ଏଇ ଏକାଦଶ ଅଧ୍ୟାୟରେ ଦି ମାଷ୍ଟର ଅଫ ଡିଭାଇନ ୱାର୍କରେ ଯେ କର୍ମର ଅଧୀଶ୍ୱର ଅଧ୍ୟାୟରେ ଚର୍ଚ୍ଚା କରିଛନ୍ତି। କର୍ମର ଅଧୀଶ୍ୱର କିଏ, ଆମେ ସେ ବିଷୟକୁ କହିବା। ଏବଂ ଏଠି ସେ କହୁଛନ୍ତି ଯେ ସେ କର୍ମ ହଉଛି ଯଜ୍ଞ କର୍ମ। ଯଜ୍ଞ କଣ ନା ବେଦରେ କୁହାହେଇଛି ଯଜ୍ଞମ ବୈ ଶ୍ରେଷ୍ଠତମ କର୍ମ। ବୈଦିକ ଦୃଷ୍ଟିରେ ଯଜ୍ଞ ହଉଛି ଶ୍ରେଷ୍ଠତମ କର୍ମ। ଯଜ୍ଞ କଣ ନା ଯଜ୍ଞ ହଉଛି ସମ୍ପୂର୍ଣ୍ଣ ଗୋଟେ ନିଜକୁ ନିବେଦନ କରିଦେବା, ଦେଇଦେବା। କାହା ଉଦ୍ଦେଶ୍ୟରେ? ଆମେ ତ ଯଜ୍ଞ କରୁଛେ, ଅମୁକାୟ ସ୍ୱାହା ଇଦଂ ନ ମମ, ଏ ଅମୁକ ପାଇଁ ମୁଁ ନିବେଦନ କରୁଛି, ଏଇଟା ମୋର ନୁହେଁ। ଅର୍ଥାତ୍ ଅକୁତ ଅତ୍ୟନ୍ତ ଇଏ ଭାବେ କଣ ଅକୃତ୍ରିମ ଭାବରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦେବା, ସବୁକୁ ସ୍ୱାହା କରିଦେବା, ଦେଇଦେବା ଭଗବାନ। କାରଣ ଭଗବାନ ହିଁ ସର୍ବସ୍ୱ ତାଙ୍କ ନିଜ ଶରୀରକୁ ସମର୍ପଣ କରିଦେଲେ, ଯଜ୍ଞ କରିଦେଲେ। ଯୋଉ କଥା ମା ବହିର ଷଷ୍ଠ ଅଧ୍ୟାୟରେ ଅଛି ଯେ ପୁରୁଷ ଯଜ୍ଞ ଏବଂ ପ୍ରକୃତି ଯଜ୍ଞ ଅଛି। ସେଇ ପୁରୁଷ ଯଜ୍ଞ ପ୍ରକୃତି ଯଜ୍ଞ ପ୍ରସଙ୍ଗରେ କୁହାଯାଇଛି ଯେ ଏ ସବୁ ହଉଛି ଭଗବାନଙ୍କ ଉଦ୍ଦେଶ୍ୟରେ ନିବେଦିତ। ଭଗବାନ ଏହାକୁ ସମ୍ପୂର୍ଣ୍ଣ ଭାବରେ ଏ ସଂସାରକୁ ତିଆରି କରିଛନ୍ତି ନିଜେ କର୍ମ ଦ୍ୱାରା। ତସ୍ମା ଯଜ୍ଞ ସର୍ବଭୂତ ଋଚ ସାମାନି ଯଜ୍ଞିରେ ଛନ୍ଦାସ୍ମି ଯଜ୍ଞିରେ ତସ୍ମା। ଏସବୁ ଏ ବେଦକୁ, ଏ ଅମୁକକୁ, ଏ ସଂସାର ଯାହା ଦୃଶ୍ୟମାନ, ଅଦୃଶ୍ୟ ଏବଂ ଦୃଶ୍ୟାଦୃଶ୍ୟ, ଏ ସମସ୍ତର କର୍ତ୍ତା ହଉଛନ୍ତି ନିଜେ ପ୍ରଭୁ ଭଗବାନ। ତେଣୁ ସେଇଥିପାଇଁ କି କର୍ମଟା ହଉଛି ଅସଲ। ଭଗବାନ କର୍ମ ଦ୍ୱାରା ସୃଷ୍ଟି କରିଛନ୍ତି। ଭଗବାନ କହୁଛନ୍ତି ନମେ ପାର୍ଥାସ୍ତି କର୍ତ୍ତବ୍ୟମ ତ୍ରିଷୁ ଲୋକେଷୁ କିଞ୍ଚନ। ଭଗବାନ ଯେତେବେଳେ କହିଲେ, ମୋର କଣ ଚାକିରି ଦରକାର, ନା ବଦଳି ଦରକାର, ନା ପ୍ରମୋସନ ଦରକାର, ଜମି ଦରକାର, ବାଡି ଦରକାର, ରାଜ୍ୟ ଦରକାର, ନା ମୋର କଣ ଦରକାର? ମୋର କିଛି ଦରକାର ନାହିଁ, ତଥାପି ମୁଁ କର୍ମ କରୁଛି। କାହିଁକି? ସଂସାରରେ ରହିବା ପାଇଁ ହେଲେ କର୍ମ କରିବାକୁ ପଡିବ। ସେଥିପାଇଁ କି କୁହାଗଲା କର୍ମେଣେବ ହି ସଂସିଦ୍ଧି ମାସ୍ଥିତା ଜନକାଦୟ। ଜନକ ପ୍ରଭୃତି ଋଷିମାନେ ଯୋଉ ସିଦ୍ଧିକୁ ପ୍ରାପ୍ତ କରିଛନ୍ତି, ସେ ଜ୍ଞାନୀ ଜ୍ଞାନ କର୍ମ ଦ୍ୱାରା, ଜ୍ଞାନୀମାନେ ସେ କର୍ମ ଦ୍ୱାରା ସିଦ୍ଧି ପ୍ରାପ୍ତ ହେଇଛନ୍ତି। ତେଣୁ ତସ୍ମାତ୍ ଅସକ୍ତ ସତତମ କାର୍ଯ୍ୟ କର୍ମ ସମାଚର। ତେଣୁ ତୁମେ ନିରାସକ୍ତ ହେଇ କାର୍ଯ୍ୟକର୍ମକୁ ଆଚରଣ କର। ଭଗବାନ କଣ କରୁଛନ୍ତି ନା ଲୋକ କଲ୍ୟାଣ ପାଇଁ ନିରାସକ୍ତ କର୍ମ। ଆମେ ଲୋକ କଲ୍ୟାଣ ପାଇଁ ନିରାସକ୍ତ ଭାବରେ କର୍ମ କରିବା। ଏ ସମ୍ପର୍କରେ ଆପଣମାନେ, ଆମେମାନେ ସମସ୍ତେ ଯେ ମାଙ୍କର ଅନୁଯାୟୀ ଜାଣିଛେ, ବାବାଜୀ ମହାରାଜ ଯୋଉ ତ୍ରିବିଧ କର୍ମ କହିଛନ୍ତି, ଏ ତ୍ରିବିଧ କର୍ମ ହଉଛି ଆମ ଭିତରେ ସବୁବେଳେ ପ୍ରଶ୍ନ ଆସେ ଏବଂ ଏହା ଅତି ସରଳ ଭାବରେ ବାବାଜୀ ମହାରାଜ ବୁଝେଇଛନ୍ତି। ଗୋଟିଏ ହେଲା ଉତ୍ତମ କର୍ମ, ଦ୍ୱିତୀୟଟି ହେଲା ଭଗବତ ସମର୍ପିତ କର୍ମ, ତୃତୀୟଟା ହେଲା ଭଗବତ କର୍ମ। ଉତ୍ତମ କର୍ମଟି କଣ? ଉତ୍ତମ କର୍ମଟି ହେଉଛି ଅହଂ ପ୍ରସୂତ ବ୍ୟକ୍ତିଗତ କର୍ମ। ବ୍ୟକ୍ତିଗତ ଯୋଉ କର୍ମ ଆମେ କରୁଛେ, ସେ କର୍ମରେ ଆମେ କଣ କରୁଛେ ନା ଆମର ପରିବାର, ଘର, ଚାକିରି ବାକିରି, ଦେଶର ବା ଜାତିର ବା ଯାହା କରୁଛେ, ପିଲାଙ୍କ ପାଇଁ ଏସବୁ କରୁଛେ। ଏ ଯୋଉ ପାରିବାରିକ କର୍ମ, ଦେଶଜ କର୍ମ, ରାଜନୀତି କରୁଛେ, ସମାଜନୀତି କରୁଛେ ବା ରାଷ୍ଟ୍ରୀୟ କର୍ମ କରୁଛେ, ସବୁ କରୁଛେ, ଏ କାହା ପାଇଁ କରୁଛେ? ଏ ସବୁ କାମ ଆମେ ଯାହା କରୁଛେ, ଇଏ ଆମର ବ୍ୟକ୍ତିଗତ ଅହଂ ପ୍ରସୂତ କର୍ମ। ଏବଂ ଅହଂ ପ୍ରସୂତ କର୍ମ ଯେ ଯିଏ କର୍ମ କରିବ ତାର ଫଳ ନିଶ୍ଚୟ ଫଳିବ। କର୍ମ କଲେ ଫଳ ପାଇବାକୁ ବାଧ୍ୟ। କାରଣ ଆପଣ ଗୋଟେ ମଞ୍ଜି ବୁଣିଲେ ତାର ନିଶ୍ଚୟ ଗଛ ହବ ଏବଂ ଗଛ ହେଲେ ଫଳ ଫଳିବ। ସେଇଭଳି ଫଳଟାରେ କଣ ହୁଏ? ଯୋଉ ଫଳଟାକୁ ଆପଣ ଭୋଗ କରିବେ, ଫଳ ପାଇଁକି ଜନନ ମରଣ ଚକ୍ର ଯେ ଯାବତ ଜନନ ତାବତ ମରଣ, ସେମିତି ବାରମ୍ବାର ଜନ୍ମ ମରଣ ଚକ୍ର ଚାଲିଥିବ, ସେଥିରେ ଭ୍ରମଣ କରୁଥିବେ ଏବଂ ଏମିତିକା ସଂସାରକୁ ଆସିକି ବାରମ୍ବାର ଏସବୁ କର୍ମ କରୁଥିବେ। ଏହା ହଉଛି ସାଧାରଣ କର୍ମ ବା ଉତ୍ତମ କର୍ମ, ଯାହାକୁ ବାବାଜୀ ମହାରାଜ କହୁଛନ୍ତି। ଦ୍ୱିତୀୟ କଥା କଣ ହେଲା? ଦ୍ୱିତୀୟ କଥା ହଉଛି ଭଗବତ ସେବକ ଭାବରେ, ଭଗବାନଙ୍କ ସେବା ଭାବରେ କାମ କରିବା। ଭଗବାନଙ୍କର ସେବା କଣ ନା ଯାହା କାମ କଲେ ଆମେ ଭଗବାନଙ୍କୁ ଅର୍ପଣ କରିଦେବା। ଯୋଉ କାମ କରିବା ତାହାରେ ଆମର ଯେତେ ଯାହା ହେଲେ ତା ଭଗବତ ଅର୍ପିତ ହେଇଯିବ। ଏହା ଦ୍ୱାରା କଣ ହବ? ଆମର ଭଗବତ ଅର୍ପିତ ଯୋଉ ଯୋଉ କାମ କଥା କୁହାଗଲା ଉପରେ, ଯେ ନିଜର ପରିବାର, ଦେଶ, ମନୁଷ୍ୟ ଜାତିର ହିତ ସକାଶେ, ପୁତ୍ର, କନ୍ୟା, ପିତା, ମାତା, ବନ୍ଧୁମାନଙ୍କ ହିତ, କୃଷି, ବାଣିଜ୍ୟ, ଦେଶ ସେବା, ଔଷଧାଳୟ, ଅନ୍ନ ବସ୍ତ୍ର ଦାନ, ଦରିଦ୍ର ସେବା, ସନ୍ଧ୍ୟାବନ୍ଦନ, ଦେବ ପିତୃପୂଜନ, ଧର୍ମ ସେବା ଆଦି ଉଦ୍ଦେଶ୍ୟରେ ଆମେ ଯୋଉ କାମ କରୁଛେ, ଏସବୁ ସେବା ଆମେ କଣ କାହିଁକି କରୁଛେ ନା ଆମେ ଏହାକୁ ନିଜର ବ୍ୟକ୍ତିଗତ କର୍ମ ଭାବରେ, ଭଲ କାମ ଭାବିକିରି କରୁଛେ। ତେଣୁ ଏଇ ଯୋଉ କର୍ମଟି ଯଦି ଆମେ ଭଗବାନଙ୍କ ଉଦ୍ଦେଶ୍ୟରେ କରିଦେବା, ତାହେଲେ କର୍ମର ସ୍ୱରୂପ ବଦଳିଯିବ। କର୍ମର ଯଦିଓ କର୍ମ ଯାହା ଅଛି ସେଇଆ, କିନ୍ତୁ ସେ କର୍ମଟି ଆଉ ଆମର ଉତ୍ତମ କର୍ମ ବା ଅହଂ ପ୍ରସ୍ତୁତ କର୍ମ ହେବ ନାହିଁ, ତାହା ଭଗବତ ସମର୍ପିତ କର୍ମ ହେଇଯିବ। ତେଣୁ ଭଗବତ ସମର୍ପିତ କର୍ମ ହେଇଗଲେ ତାର କୌଣସି ଫଳ ଆମେ ଭୋଗ କରିବା ନାହିଁ। ଯୋଉ କଥା ଆପଣମାନେ ଜାଣିଛନ୍ତି ଯେ ଯୋଉ ଅତି ପ୍ରସିଦ୍ଧ ଗଳ୍ପ ଅଛି ଯେ ଜଣେ ବ୍ୟକ୍ତି ଗୋହତ୍ୟା କରିବା ପରେ, ବ୍ରାହ୍ମଣ ଜଣେ ଗୋହତ୍ୟା ପାପକୁ ଲାଗିଲା ନାହିଁ ତାଙ୍କୁ, କାରଣ ସେ କହିଲେ ଇନ୍ଦ୍ର ହଉଛି ହାତର ଦେବତା, ଇନ୍ଦ୍ର ହାତର ଦେବତା, ସିଏ ହାତ ଯେହେତୁ ଗୋରୁକୁ ମାରିଛି ଇନ୍ଦ୍ରକୁ ପାପ ଲାଗିବ। ବ୍ରହ୍ମ ଗୋହତ୍ୟା ପାପ ଯେ ଇନ୍ଦ୍ରକୁ ଲାଗିଲା, ସେଥିରୁ ଇନ୍ଦ୍ର ଗୋଟିଏ ବ୍ରାହ୍ମଣ ବେଶରେ ଆସିକିରି ପହଞ୍ଚିଲେ। ପହଞ୍ଚିକିରି ସେ ବ୍ରାହ୍ମଣଙ୍କ ଘରେ କହିଲେ, ଆଚ୍ଛା ଆଜ୍ଞା, ଇଏ ଘର କାହାର କି? ନା, ଏଇଟା ମୋର ଘର ଆଜ୍ଞା। ନା, ଆପଣଙ୍କର ଏଇ ଯୋଉ ପାଳଗଦା ମରିଛି ସେ କାହାର? ନା, ମୋର।
ଏ ପୁଅ ଝିଅ ମୋର, ଆଉ ଏ ଯୋଉ ଗାଈ ବଳଦ ଏସବୁ ମୋର, ସବୁ ଆପଣ କରିଛନ୍ତି ନାଇଁ? ନା ହଁ ଆଜ୍ଞା, ମୁଁ ସବୁ କରିଛି। ନା ଏ ଯୋଉ ଗାଈଟିକୁ ମାରିଲ ସେଇଟା କିଏ ମାରିଛି? ସେଟା ଇନ୍ଦ୍ର ମାରିଛନ୍ତି ନା ତୁମେ ମାରିଛ? ତାପରେ ସେ ମାନିଲେ ଏବଂ ଗୋହତ୍ୟା ପାପ ତାଙ୍କ ପାଖକୁ ଆସିଲା। ଏଇ ଯୋଉ କଥା କୁହାହେଇଛି ପୁରାଣରେ, ତାର କହିବାର କଥା ହଉଛି ଯେ ସେ ସମସ୍ତ କର୍ମ ଯେ ଅହଂ ପ୍ରସୂତ ହେଇ କରେ, ତା ପାଖରେ ସେତେବେଳେ ତାର ବ୍ୟକ୍ତିଗତ ଅହଂ ହିଁ ସେଇ ଫଳକୁ ଭୋଗ କରେ। ନାନା ଯୋନିରେ ଭ୍ରମଣ କରି ସେ ତାକୁ ଭୋଗ କରେ। ଆଉ ସିଏ ଯଦି ଭଗବାନଙ୍କ, ଭଗବାନ ମୁଁ ତମକୁ, ତମର ତ ଏ ସବୁ, ଏହା କହିକିରି ବ୍ୟକ୍ତିଗତ କର୍ମରେ ଲାଗିବ, ତାହେଲେ ମଧ୍ୟ ତାହା ଭଗବତ କର୍ମ ହେବ ନାହିଁ। ଭଗବାନଙ୍କ ଉଦ୍ଦେଶ୍ୟରେ ସମ୍ପୂର୍ଣ୍ଣ ସେବା ଭାବରେ ଅର୍ପିତ ଅର୍ପଣ କରିବ, ନିଷ୍କାମ କର୍ମ ଭାବରେ, ଯୋଉଥିରେ କି ଫଳ ନଥିବ, ତାହେଲେ ସେଭଳି କାମ କଲେ ସେ କଣ ହବ ନା ଜନନ ମରଣ ଚକ୍ରରୁ ଉନ୍ନତ ହେଇଯିବ। ସିଏ ଆଉ ଜନ୍ମ ମରଣ ଚକ୍ରରେ ସେ ପଡ଼ିବ ନାହିଁ ଏବଂ ତାର ମୁକ୍ତି ହେଇଯିବ। ତାହେଲେ ଏଇ ଯୋଉ ଲୋକଟି ଭଗବତ ସମର୍ପିତ କର୍ମ କରେ, ସେଥିରେ ତାର ଅହଙ୍କାର ଲୋପ ହେଇଯାଏ ଏବଂ ସେଇ କର୍ମ ଭଗବାନଙ୍କ ଉଦ୍ଦେଶ୍ୟ ଆଡ଼ିକି ମୁହାଁଏ। ତେଣୁ ଏଇଟା ଆଉ ଗୋଟେ ଷ୍ଟେପ୍ ଆହେଡ୍, ଆଉ ଗୋଟେ ଷ୍ଟେପ୍ ଅଧିକା ହେଲା। ତେଣୁ ସେଇ ଷ୍ଟେପ୍ରେ କଣ ଅସୁବିଧା ହେଲା ନା ସେଇ ଷ୍ଟେପ୍ରେ ତାର କୌଣସି ଫଳ ନାହିଁ, କର୍ମ ନାହିଁ, ଫଳ ନାହିଁ, କାରଣ କର୍ମ ତାର ନୁହେଁ, ସିଏ କର୍ମ କରୁଛି ଅନ୍ୟ ଉଦ୍ଦେଶ୍ୟରେ। ଜଣେ ମୂଲିଆ ବିରାଟ ବଡ଼ ବିଲ୍ଡିଂ କରୁଛି, କଲେ କଣ ସେ ବିଲ୍ଡିଂରେ ସେ ରହୁଛି? ସେ ବିଲ୍ଡିଂ ସେ ମାଲିକ ପାଇଁ କରୁଛି। ଜଣେ ଇଞ୍ଜିନିୟର ବନ୍ଧ କରୁଛି, ସେ ବନ୍ଧ ଭାଙ୍ଗିଲେ କେତେ ରହିଲେ କେତେ, ସେ ତାର ଡିଆଁ ମାରିକିରି ଗଲେଣି। ରାସ୍ତା କରୁଛି, ରାସ୍ତା ଭାଙ୍ଗିଲେ କେତେ ରହିଲେ କେତେ, ସେ ଆଉ କୁଆଡ଼େ ରହୁଛି, ତା ଫଳ ଭୋକ୍ତା ହଉଛନ୍ତି ଅନ୍ୟମାନେ। ସେଇଭଳି ଭାବରେ ଯିଏ ଭଗବତ ଉଦ୍ଦେଶ୍ୟରେ ନିଷ୍କାମ କର୍ମ କରେ, ଅର୍ପଣ କରିଦିଏ, ସିଏ ତାର ମନ ପ୍ରାଣ ଶୁଦ୍ଧ ହେଇଯାଏ। ତାର ଶରୀର ମନ ପ୍ରାଣ ଏସବୁ ଶୁଦ୍ଧ ଭାବରେ ଏଇ କର୍ମ କରନ୍ତି। ଏଇ କର୍ମ କରିଲା ଫଳରେ ସିଏ ଏଇ ଯୋଉ ସାଧାରଣ କର୍ମର ଫଳ ଭୋଗ ଭଳି ୟାକୁ କରେ ନାହିଁ, ତାହା ନିଷ୍କାମ କର୍ମ ହେଇଯାଏ। ତାପରେ ଆସେ କୋଉ କର୍ମ ନା ତାପରେ ଆସୁଛି ଭାଗବତ କର୍ମ। ଭାଗବତ କର୍ମରେ କଣ ହୁଏ? ଭାଗବତ କର୍ମରେ ସେ କଣ କରେ ନା ନିଜକୁ ଆଗ ପରିବର୍ତ୍ତନ କରେ, ନିଜକୁ ବଦଳାଏ। ଯୋଉଟା ନିଷ୍କାମ କର୍ମ, ନିଷ୍କାମ କର୍ମରେ ନିଜେ ବଦଳି ନାହାନ୍ତି, ନିଜର କେବଳ ମନ ପ୍ରାଣ ଅର୍ପିତ ହେଇଛି ଭଗବାନଙ୍କ ପାଖରେ। ଏଠାରେ ନିଜେ କଣ କରିଯାଏ ନା ପରିବର୍ତ୍ତିତ ହେଇଯାଏ। କଣ ହେଇଯାଏ ସେଠି? ସେ ଭଗବାନଙ୍କର ଯନ୍ତ୍ର ହେଇଯାଏ, ଆଉ କର୍ମୀ ହୁଏନି। ଏଠାରେ କଣ ହେଇଛି? ସମର୍ପିତ ଭଗବତ ସମର୍ପିତ କର୍ମରେ ସେ ଜଣେ କର୍ମୀ, କିନ୍ତୁ ଏଠି ସେ ଭଗବାନଙ୍କର ଯନ୍ତ୍ର। ଯନ୍ତ୍ର ହେଇଗଲା ପରେ ସେ କୋଉ ବାଟେ ଯିବ, କଣ ହବ, ସେଥିରେ ତାର ଆଉ କୌଣସି ବୁଦ୍ଧିବୃତ୍ତି କାମ ଦିଏ ନାହିଁ। କାରଣ ସିଏ ଭଗବାନ ଯାହା ଚାହାନ୍ତି ସେଇ ମାର୍ଗରେ ସେ ପ୍ରବୃତ୍ତ ହୁଏ। ତେଣୁ ସେଥିରେ ସେଇ ମାର୍ଗରେ ପ୍ରବୃତ୍ତ ହେଲେ ଭଗବାନ କେମିତି ତାକୁ କର୍ମରେ ମଡ଼ାନ୍ତି? ସେ କିପରି ଭାବରେ କର୍ମ କରେ ନା ସେ ଭଗବାନଙ୍କ ଦ୍ଵାରା, ଭଗବାନ ତା ଭିତରେ ରହିଛନ୍ତି ଏବଂ ସେ ତା ଭିତରୁ ତାକୁ ପ୍ରେରଣା ଦିଅନ୍ତି ଯୋଉ କର୍ମ କରିବାକୁ, ସେ ସେଇ କର୍ମ କରେ। ଏବଂ ସେ କଣ କରେ ନା ସେ କହେ ଯେ ଏଇ ଯୋଉ କାମ କରେ, ସେ କର୍ମରେ ମଧ୍ୟ ଅନେକ ଭଗବତ ଯନ୍ତ୍ର ଭାବରେ ପଶିଗଲେ ମଧ୍ୟ ଅନେକ ଅସୁବିଧା ତାର କର୍ମରେ ଆସେ। କଣ ଅସୁବିଧା ଆସେ ନା ଭଗବତ ଅସୁବିଧା ଆସେ କଣ ନା ସିଏ ନିଜକୁ ଭାବେ ଯେ ମୋର ହଉଛି ଏଟା ଶକ୍ତି, ମୁଁ ଭଗବାନଙ୍କ କାମ କରୁଛି ନା। ଯେମିତି ବେଳେବେଳେ ବଡ଼ ବଡ଼ ମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ବା ପ୍ରଧାନମନ୍ତ୍ରୀଙ୍କ ପାଖରେ ଯିଏ ଅଛନ୍ତି ସବୁ, ତାଙ୍କର ଯୋଉ ପାଖ ଲୋକମାନେ ସେମାନେ ନିଜକୁ ଚିଫ ମିନିଷ୍ଟର ବୋଲି ଭାବନ୍ତି ଏବଂ ସେଇଭଳି ଆକ୍ଟିଂ କରନ୍ତି, ସେଇଭଳି ଅନୁଭୂତି ତାଙ୍କର ଚାଲେ। ଏବଂ ଯୋଉଦିନ ଭଗବାନ ତାଙ୍କୁ, ଯୋଉ ପ୍ରଧାନମନ୍ତ୍ରୀ ବା ମୁଖ୍ୟମନ୍ତ୍ରୀ ତାଙ୍କୁ କାଢି ଦିଅନ୍ତି, ତା ବାସିଦିନ ସେ କିଛି ନୁହନ୍ତି। କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଯେଣୁ ସେ ଅଟନ୍ତି ଶିବଙ୍କର ସାପ, କ୍ଷଣେ କ୍ଷଣେ ସେଇ ଦେଖାନ୍ତି ପ୍ରକୋପ, ସେଇଭଳି ଭାଇମାନେ ସିଏ ଯିଏ ଭଗବତ କର୍ମ କଲେ ମଧ୍ୟ ବେଳେ ବେଳେ କହିଦିଏ, "This is my strength." ନିଜର ଅହଙ୍କାର ମାଡ଼ି ଆସେ। ମାଡ଼ି ଆସିଲେ କଣ ହୁଏ ନା, ସେ କର୍ମ ତାର ଅସୁବିଧାରେ ସୃଷ୍ଟି ହୁଏ। କାରଣ ଭଗବତ କର୍ମ କଲାବେଳେ ବହୁତ ବାଧା ଆସେ ଏବଂ ଏହା ଏତେ ସହଜ ନୁହେଁ। ବାବାଜୀ ମହାରାଜ ଯୋଉ କଥା କହିଛନ୍ତି ତାହା ଏତେ ସହଜ ନୁହେଁ, ତାହା ଅତ୍ୟନ୍ତ କଷ୍ଟ ବୋଲି ଆମେ ଦେଖୁଛେ ବାରମ୍ବାର। It is difficult to acquire, to practice this faith and steadfastness on the rough and narrow path of yoga because of the impatience of both heart and mind and eager but soon faltering will of our rajasic nature. ତେଣୁ ଆମ ଭିତରେ ଏଇ ଯୋଉ କାମ କଲା ବେଳେ ଆମେ ଏତେ କାମ କରୁଛୁ, ଏତେ ବର୍ଷ ହେଲା ଯୋଗ କରୁନୁ, ସାଧନା କରୁନୁ, ଭଗବାନ ପାଖ କାମ କରୁଛୁ, ଆମର କିଛି ତ ହଉନି କାହିଁକି? ଆମ ଭିତରେ ଏଇଟା କଷ୍ଟକର କଥା। ଏଥିପାଇଁ ଆମର ବହୁତ ଧୈର୍ଯ୍ୟ ଦରକାର, ଅଶେଷ ଧୈର୍ଯ୍ୟ, ଅଶେଷ ପ୍ରକାର ବିଶ୍ୱାସ। ଯଦି ବିଶ୍ୱାସ ନ ରହିବ, ଧୈର୍ଯ୍ୟ ହବନି। କାରଣ ଆମେ ଯଦି ଭଗବାନଙ୍କ ଉପରେ ବିଶ୍ୱାସ ନ କରୁ, ନା ମୁଁ ଭଗବାନଙ୍କ କାମ କରୁଛି, ଏହା ଭଗବତ କର୍ମ, ଭଗବାନ ମୋ ଭିତରେ ଏ କର୍ମଟି ପୂର୍ଣ୍ଣାଙ୍ଗ ଭାବରେ କରେଇବେ। ଅନେକ ସମୟରେ ଆମେ ଯନ୍ତ୍ର ହେଲେ ମଧ୍ୟ ଆମ ଭିତରେ ଯୋଉ ମନ, ପ୍ରାଣ, ଶରୀର ଅଛି, ସେଗୁଡ଼ିକ ପରଫେକ୍ଟ ନୁହନ୍ତି, ସେଗୁଡ଼ିକ ପରିପୂର୍ଣ୍ଣ ନୁହନ୍ତି। ସେମାନଙ୍କ ଦ୍ୱାରା ଆମେ ଭଗବତ କର୍ମ କଲେ ମଧ୍ୟ ଦିହ ଗଡୁ ଗଡୁ ବାନ୍ଦର ଭଳି, ଦିହ ଗଡୁ ଗଡୁ ମାଙ୍କଡ଼ ବାନ୍ଦର ହେଇଯାଏ, ସେଇଭଳି ହେଇଯାଏ। ହେଲେ ମଧ୍ୟ ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ତାର କାରଣ ହଉଛି ଭଗବତ କର୍ମ ସର୍ବଦା ଭଗବାନ ଆମର ପଶ୍ଚାତରେ ଅଛନ୍ତି। ଅନେକ ସମୟରେ ଆମେ କଣ ଏଇ ଯୋଉ ଅହଙ୍କାରକୁ ପୋଷଣ କରୁ, ସେ ଆମକୁ ଅନେକ ସମୟରେ ବିପଦରେ ପକାଏ ଏବଂ ଭଗବତ ଯୋଉ ଶକ୍ତି ସିଏ ୱିଡ୍ର କରିନିଏ ବେଳେ ବେଳେ। ଆଉ ଥରେ ବେଳେ ବେଳେ ଆମେ ଭଗବାନଙ୍କର ଶକ୍ତି ଯେତେବେଳେ ବ୍ୟବହାର କରୁ, ଆମ ପାଖରେ ପାୱାର ଆସିଯାଏ, ଆମେ ଚିଫ ମିନିଷ୍ଟରଙ୍କର ହେଇଯାଉ, ପ୍ରାଇଭେଟ ସେକ୍ରେଟାରୀ ହେଇଯାଉ କି କଣ ହେଇଯାଉ, ଆମ ପାଖରେ ପ୍ରାଇଭେଟ ଯାହା ଚିଫ ମିନିଷ୍ଟର ଡିଜାୟାର କରନ୍ତି ବୋଲି କହି ଆମେ କରିଦଉ ବେଳେ ବେଳେ। ସେଥିପାଇଁ କି ଆମେ କହୁ ଶ୍ରୀ ଅରବିନ୍ଦଙ୍କ ଭାଷାରେ, "Behold God's power in me." ଦେଖ, ମୋ ପାଖରେ ଭଗବାନଙ୍କ ଶକ୍ତି ଅଛି, ମୁଁ ହିଁ ଏହା କରିପାରେ। ତେଣୁ ଏଇ ଯୋଉ ଭାବନାଟା ମଣିଷ ଭିତରେ ଆସେ, ସେତିକି ସେଇଟା ହଉଛି ତାର ଗୋଟେ କର୍ମରେ ଘୋର ବାଧା। ତାର ପ୍ରାଣିକ ଉନ୍ମାଦନା ବେଳେ ବେଳେ ଆସେ। ପ୍ରାଣିକ ଉନ୍ମାଦନାରେ ବଶବର୍ତ୍ତୀ ହେଇକରି ଭଗବତ କର୍ମକୁ ସେ କଣ କରେ ନା ଗେନ୍ଦ୍ରା ମେନ୍ଦ୍ରା କରିଦିଏ, ବାଉଳା ଚାଉଳା କରିଦିଏ ଏବଂ ସେ ତାକୁ ଭଗବତ କର୍ମରେ ପ୍ରବୃତ୍ତ କରେଇ ଦିଏନି। ଏବଂ ଶରୀର କଣ କରେ, ତାର ଗୁଣ ହଉଛି ଅଳସୁଆ, ନିଶ୍ଚେଷ୍ଟ। ତେଣୁ ସେ କହିବ, କଣ ସେଥିରୁ ମିଳିବ ଆମକୁ, କଣ ଭଗବତ କର୍ମ, ଆମେ ଭଗବାନଙ୍କୁ ତ ସମର୍ପଣ କରିଦେଲେ ଆଉ ଭଗବାନ ତାଙ୍କ କଥା ବୁଝିବେନି। ଏ ଯୋଉ କଥା ଶ୍ରୀ ଅରବିନ୍ଦ ଲେଖିଛନ୍ତି ମା ବହିରେ, "Even God shall surrender for me." ଭଗବାନ ଡିଭାଇନ କଣ ତମ ପାଇଁ ସରେଣ୍ଡର କରିବେ? ତମ ପାଇଁ ତମେ ନିଜେ କରିବ। କାରଣ ଏଇ ଯୋଉ ଭଗବତ କର୍ମ କରିବା ପାଇଁ ଆମ ପାଖରେ ଦରକାର ଅତ୍ୟନ୍ତ ନିଷ୍ଠା, ଯୋଉ ନିଷ୍ଠା କି ଆମକୁ ବାରମ୍ବାର ବାରମ୍ବାର ଆମକୁ ଧୈର୍ଯ୍ୟ ଦଉଥିବ, ବିଶ୍ୱାସ ଦଉଥିବ। ବିଶ୍ୱାସ ଓ ଧୈର୍ଯ୍ୟ ଦେଲେ ଆମେ ଆଗେଇ ଚାଲୁଥିବା। କାହିଁକି ନା ଗୋଟେ ଅଛି, ଗୋଟେ ଯୋଉ ମାଙ୍କଡ ମାନେ ଯେତେବେଳେ ଗପ ଅଛି, ଯୋଉ ମର୍କଟ କୃଷି କ୍ଷେତ୍ର ନ୍ୟାୟ, ମାଙ୍କଡ ମାନେ କଣ କରନ୍ତି ନା ଗଛ ଲଗେଇଦେଲେ ପ୍ରତିଦିନ ଆସିକି ତାକୁ ଖୋଳିକି ଦେଖିବେ କେତେ ବାଟ ଗଲା। ଯଦି ପ୍ରତିଦିନ ଗଛଟା ଉପଡ଼ା ହେଇକି ତା ଚେର ଦେଖାହବ କେତେ ବାଟ ଗଲା, ଆଉ ଗଛ କେତେ ବାଟ ଯିବ। ତେଣୁ ଆମେ ଯୋଉ ଦିବ୍ୟ କର୍ମ କରୁଛେ, ଦିବ୍ୟ କର୍ମ କଲାବେଳେ ଆମେ ସବୁବେଳେ ଖାଲି ଦେଖିବା ଯେ ଆମେ କେତେ ବାଟ ଗଲେ ଏବଂ କଣ ଫଳ ପଡ଼ିଲା, ଆମେ କଣ ହେଇଯିବୁ। ଏଇ କଥାକୁ ଯୋଉମାନେ ପୋଷଣ କରିବେ ସେମାନେ ଦିବ୍ୟ କର୍ମ କରିପାରିବେ ନାହିଁ। ଏବଂ ଯଦି ବା ଚେଷ୍ଟା କରି ସେମାନେ ତାଙ୍କର ଶରୀର, ପ୍ରାଣ ଏବଂ ମନରୁ ଉପରକୁ ଉଠିକିରି ଗଲେ, ଭଗବତ କର୍ମ ତାଙ୍କ ନିୟୋଜିତ ହେଇଗଲା ଶରୀର ଏବଂ ପ୍ରାଣ ଏବଂ ମନ, ଅହଙ୍କାରଟି ବାଧା ସୃଷ୍ଟି କରିବ। ଅହଙ୍କାର ନାନା ପ୍ରକାର ପ୍ରପଞ୍ଚ କରିବ। ଏଭଳି ଭାବରେ ଭାବିବ ଯେ ଆମେ ଭଗବାନଙ୍କ ପାଖରେ ବସିଲେ ମଧ୍ୟ ସେ ନାନା ପ୍ରକାର ବୁଦ୍ଧି ଚେଷ୍ଟା କରିବ। ତେଣୁ ଅହଙ୍କାରକୁ ମୁକ୍ତି ଖାଲି କରିଦେବା ଚେଷ୍ଟା କରିବା ଉଚିତ। କେବଳ ଅହଙ୍କାର ମୁକ୍ତି କଲେ ଯଥେଷ୍ଟ ହବନି, ପୁଣି ଆମକୁ କର୍ମରେ ପରିପୂର୍ଣ୍ଣତା ଆଉ ନିପୁଣତା ଆଣିବାକୁ ପଡ଼ିବ। ତେଣୁ ଏଇ ଯୋଉ ଅହଙ୍କାରକୁ ଆମେ ମୁକ୍ତ କରିବା, ଶ୍ରୀଅରବିନ୍ଦ କହୁଛନ୍ତି ମାରିଦେବା ସହଜ। ଯେକୌଣସି ଆପଣମାନେ ମନେ ରଖନ୍ତୁ, ଆମେ କୌଣସି କଥା ସଂଯମ କଥା କୁହାହେଇଛି, ସଂଯମରେ ସବୁବେଳେ ଆମେ ସଂଯମଟା ଅଭ୍ୟାସ କରିବା। ମୋର କୌଣସି ଦ୍ରବ୍ୟ ପ୍ରତି ଆକର୍ଷଣ ଅଛି, ମୁଁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦେବି, ତାହେଲେ କଣ ହବ? ସେଇଟା ସହଜ। ମୁଁ ବେଶୀ ବକ ବକ ହଉଛି, ମୁଁ ବକର ବକର ହଉଛି, ତାହେଲେ ମୁଁ ମୌନ ଆଚରଣ କରିଦେବି। ମୁଁ ଅମୁକ ଦିନ ମୌନ ରହିବି, ଏକାଦଶୀ ଦିନ ମୌନ ରହିବି, ଦ୍ୱାଦଶୀ ଦିନ ଦିନ ସାରା ପ୍ରଗଳ୍ଭ ହେଇ ଗପିବି, ବା ସମ୍ପୂର୍ଣ୍ଣ ଭାବରେ ମୌନ ହେଇକିରି ଘର ଦ୍ୱାର କବାଟ କିଳିକିରି ବସିବି, କେହି ତ ନଥିବେ, ମୌନ କଣ ହେବି? ତେଣୁ ଯୋଉ କଥା, ଗୋଟିଏ କଥା କାଳିଦାସ ମହାକବି କହିଛନ୍ତି, ସଂଯମ କୋଉଠି ହବ? ଜଣେ ଯେତେବେଳେ ମାତଳି ଆସିକି ସ୍ୱର୍ଗରୁ ଦେଖିଲେ ଯେ ମାରିଚଙ୍କ ଆଶ୍ରମରେ ସଂଯମ ହଉଛି, ସଂଯମ କରୁଛନ୍ତି ମୁନିମାନେ, ସେମାନେ କୋଉଠି ସଂଯମ କରୁଛନ୍ତି, କି ଚମତ୍କାର ଭାବରେ ଦେଇଛନ୍ତି ସେଠି କାଳିଦାସ। ସେ କହିଲେ, ପ୍ରାଣାନାମ ଅନିଳେନ ବୃତ୍ତ ରୁଚିତା ସତ୍କଳ୍ପ ବୃକ୍ଷେ ବନେ। ସଂଯମ କୋଉଠି ହବ? ଯୋଉଠି କଳ୍ପବୃକ୍ଷର ବଣ ଅଛି। ଗୋଟିଏ କଳ୍ପବୃକ୍ଷ ରହିଲେ ତାକୁ ଆମେ ଯାହା ମାଗିବା, ଆମେ ଭାବିବା ମାତ୍ରକେ ସେ ଦେଇଦବା ଆମକୁ। ଯୋଉଠି କଳ୍ପବୃକ୍ଷର ଜଙ୍ଗଲ ବଣ ଅଛି, ସତ କଳ୍ପବୃକ୍ଷେ ବନେ, ଆମେ କିଛି ନ ମାଗିକିରି ପବନ ପିଇକିରି ପ୍ରାଣାୟାମ କରିକିରି ଚଳୁଛୁ। ଏବଂ ଆମେ ସଂଯମ କୋଉଠୁ କରୁଛୁ? ପ୍ରାଣାନାମ ନୀଳେନ ବୃତ୍ତ ରୁଚିତା ସତ୍କଳ୍ପ ବୃକ୍ଷେ ବନେ ତୋଏ କାଞ୍ଚନ ପଦ୍ମ ରେଣୁ କପିସା ଧର୍ମାଭିଷେକ କ୍ରିୟା। ଧର୍ମାଭିଷେକ କୋଉଠି କରୁଛୁ? ତର୍ପଣ ଆଦି କରୁଛୁ କୋଉ ପାଣିରେ? ଯୋଉ ପାଣିଟାରେ ଖାଲି ସୁନାର ପଦ୍ମରୁ ରେଣୁ ସବୁ ଝଡ଼ିକିରି ଚାରିଆଡେ ସେ ପାଣି ଯାକ ସବୁ ସୁନାର ରେଣୁ ମିଶିଛି, ସେଠି ଧର୍ମାଭିଷେକ କ୍ରିୟା ଆମେ କରୁଛୁ। ଧ୍ୟାନମ ରତ୍ନଶିଳା ତଳେଷୁ, ଧ୍ୟାନ କରୁଛୁ କୋଉଠି ନା ରତ୍ନର ସବୁ ପଥର, ବଡ ବଡ ପଥର ପଡିଛି, ତାରି ଉପରେ ବସିକିରି ଶିଳା ତଳରେ ରତ୍ନର ଶିଳା ସବୁ ରହିଛି, ଯାରି ଉପରେ ସୁନା ରୂପା ହୀରା ନୀଳା ମୋତି ମାଣିକ୍ୟ ସବୁର ବଡ ବଡ ପଥର ପଡିଛି, ସେଇଥିରେ ବସିକିରି ଆମେ ଧ୍ୟାନ କରୁଛୁ। ଏବଂ ବିବୁଧ ସ୍ତ୍ରୀ ସନ୍ନିଧୌ ସଂଯମ, ଏଠି ଅପ୍ସରା ଗୁଡାକ ବୁଲୁଛନ୍ତି, ପଣ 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 ଅପ୍ସରା ବୁଲୁଛନ୍ତି, ସେଇଠି ଆମେ ସଂଯମ ଅବଲମ୍ବନ କରୁଛୁ। ତେଣୁ ଏଇଠି ଶ୍ରୀ ଅରବିନ୍ଦଙ୍କର ଯୋଗ ହଉଛି ଯେ କୌଣସି କଥାକୁ ମାରିଦବା ନୁହେଁ, ତାକୁ ସଂଯମ କରିବା, ତାକୁ କଣ୍ଟ୍ରୋଲ କରିବା, ତାକୁ ପରିବର୍ତ୍ତନ କରିବା। ତେଣୁ ସେ ଦୃଷ୍ଟିରୁ ଏଠି ଆମେ କଣ କରିପାରିବା ନା ଅହଙ୍କାରକୁ ପରିବର୍ତ୍ତନ କରିବା ଏବଂ consecrate all our works as a sacrifice to the divine. ଆମେ ଆମର ସମସ୍ତ କର୍ମକୁ ଭଗବାନଙ୍କର ଯଜ୍ଞ ଭଳି ସେ ଯଜ୍ଞରେ ଆହୁତି ଦବା। ଏଇଟା ହଉଛି କର୍ମଟା ହଉଛି ଯଜ୍ଞ। ଏଇଟା କହିଲେ ମା କହିଲେ, "Let us work, we pray, for work is body's best prayer to the divine." ତେଣୁ ତଥା କର୍ମାପି କୁର୍ଯ୍ୟାମ ଯଥା ଦୈବମୁପାସ୍ମହେ କର୍ମୈବ ପରମା ପୂଜା ଦୈହିକୀ ସାମ୍ପ୍ରତିଂ ପ୍ରତି। ତେଣୁ ଭଗବାନଙ୍କ ପ୍ରତି ଯୋଉ କ୍ରିୟା, ଯୋଉଟା ପୂଜା, ବେଷ୍ଟ ପ୍ରେୟାର ହଉଛି ଶରୀରର କଣ ନା ଭଗବତ କର୍ମ କରିବା। ଭଗବତ କର୍ମ କରିବା ପାଇଁ ହେଲେ ଆମେ ଶରୀର, ପ୍ରାଣ, ମନ, ବୁଦ୍ଧି, ଅହଙ୍କାରରୁ ଉତ୍ତୀର୍ଣ୍ଣ ହେଇଯିବା, ଅତିକ୍ରାନ୍ତ କରିବା, ଯାହାକୁ ଟ୍ରାନସେଣ୍ଡେନ୍ସ ଶବ୍ଦକୁ ବାରମ୍ବାର ବ୍ୟବହାର କରୁଛନ୍ତି ଆମେ ଅତିକ୍ରମ କରିବା। ଭଗବତୀ ନିଜେ କର୍ମ କରନ୍ତି, ବ୍ୟକ୍ତି ଯନ୍ତ୍ର ହେଇଯାଏ। ସେଇଭଳି ଆମେ ଏଠି ଭଗବତୀଙ୍କର କ୍ରିୟାର ଗୋଟେ ଯନ୍ତ୍ର ହବା, ଯୋଉ କଥା ସାବିତ୍ରୀ ମହାକାବ୍ୟରେ କହିଛନ୍ତି ମହାପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମଣିଷଟା ଗୋଟେ ଭଙ୍ଗା ଦଦରା ମାଟିର ଗୋଟେ ଭଙ୍ଗା ଦଦରା ଇଞ୍ଜିନଟେ, କାଦୁଅର ତିଆରି, ତାକୁ ଦିବ୍ୟ କର୍ମରେ ଲଗେଇବା ପାଇଁ ଭଗବାନ ଚେଷ୍ଟା କରୁଛନ୍ତି। ଅତିମାନସ ଶକ୍ତି ଦ୍ୱାରା ଯୋଉ ରୂପାନ୍ତର କର୍ମ ହେବ, ସେଇଟା ହେଉଛି ଆମର କର୍ମର ଲକ୍ଷ୍ୟ। ତେଣୁ ଏଠାରେ ବ୍ୟକ୍ତିର କୌଣସି କର୍ତ୍ତୃତ୍ୱ, ଭୋକ୍ତୃତ୍ୱ ପ୍ରଭୃତି ନଥାଏ। ବ୍ୟକ୍ତି ସେଥିରେ ବିଲୟ ଘଟାଏ। ବ୍ୟକ୍ତି ଯେତେବେଳେ ବିଶ୍ୱରେ ଏବଂ ବିଶ୍ୱ ଯେତେବେଳେ ବିଶ୍ୱାତୀତରେ ବିଲୟ ହେଇଯିବ, ସେତେବେଳେ ଭଗବତ କର୍ମ ତାର ହବ। ତେଣୁ ବ୍ୟକ୍ତି ଯୋଉ ଇଣ୍ଡିଭିଜୁଆଲ, ୟୁନିଭର୍ସାଲ ଆଣ୍ଡ ଟ୍ରାନ୍ସେଣ୍ଡେଣ୍ଟାଲ କଥା କୁହାହଉଛି, ବ୍ୟକ୍ତି କର୍ମଟା, ବ୍ୟକ୍ତିଗତ କର୍ମଟା ବିଶ୍ୱଗତ କର୍ମରେ ପରିଣତ ହବ ଏବଂ ସେ ବିଶ୍ୱଗତ ହଉଛି ଭଗବାନଙ୍କର ବିଶ୍ୱାତୀତ ରୂପର ଅଂଶ ବିଶେଷ। ତେଣୁ ଯୋଉ ବ୍ୟକ୍ତିଗତ ତତ୍ତ୍ୱର ପ୍ରଭାବ ଅସ୍ତବ୍ୟସ୍ତ କରିଦଉଛି, ଏ କରିବ, କଲେ ମଧ୍ୟ ସେ ତାକୁ ଆହୁରି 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 ଆଗକୁ ଆଗକୁ ନେଇଯିବ। ସେ ଆଗକୁ ନେଇଗଲେ ଆମେ ଦେଖିବା, କାରଣ କର୍ମର କର୍ତ୍ତା କିଏ? ଆମେ ଯୋଉ କର୍ମ କରୁଛେ, ସେ କର୍ମର କର୍ତ୍ତା କିଏ? କିଏ କରୁଛି ସେ କାମ? ସେ କାମ ଆମେ କରୁନେ, ସେ କାମ ହଉଛି ଭଗବାନଙ୍କର କାମ। ଭଗବାନ ହଉଛନ୍ତି କର୍ତ୍ତା, ସିଏ ହଉଛନ୍ତି ଅଧୀଶ୍ୱର। ଏକମେବା ଦ୍ୱିତୀୟ ବ୍ରହ୍ମ, ସର୍ବଶକ୍ତିମାନ, ସର୍ବେଶ୍ୱର, ଆଲୋକ, ଅବ୍ୟକ୍ତ, ଅନିର୍ବଚନୀୟ, ଧୀମାନ, ଜ୍ୟୋତି, ଆନନ୍ଦ, ନିୟନ୍ତା, ଅନୁମନ୍ତା, ମହାଜାଗତିକ ଶକ୍ତି। ସେ ଶକ୍ତିର ଶକ୍ତି, ସେ ଜ୍ଞାନର ଜ୍ଞାନ, ସେ ସତ୍ତାର ସତ୍ତା, ତତ୍ତ୍ୱର ତତ୍ତ୍ୱ, ଆତ୍ମାର ଆତ୍ମା, ଆଲୋକର ଆଲୋକ, ଚିରନ୍ତନ ଆନନ୍ଦ। ତାହାଙ୍କୁ ପ୍ରେମ, ଭକ୍ତି, ଜ୍ଞାନ, କର୍ମ ମାର୍ଗରେ ଆଲମ୍ବନ ଓ ଆଶ୍ରୟ, ଆମ ଯୋଗ ସାଧନାର ସାଧ୍ୟ, ସାଧନ ସିଦ୍ଧି ଅର୍ଥାତ୍ ଲକ୍ଷ୍ୟ, ଚିରନ୍ତନ ପ୍ରେମିକ ପ୍ରେମିକା ବା କର୍ତ୍ତା, କର୍ମ, ବ୍ୟକ୍ତି, ବିଶ୍ୱ, ବିଶ୍ୱାସକୁ ଏକ ଭାବରେ ଯିଏ ଆମେ ଭାବିବା, ସେତେବେଳେ ଯାଇକିରି ଆମର ଏଇ ଭଗବତ କର୍ମ ହିଁ ପରିଣତ ହବ। ଭଗବତ ବ୍ୟକ୍ତିଗତ କର୍ମ ଭଗବତ କର୍ମରେ ପରିଣତ ହବ। ଏବଂ ଗୋଟିଏ ଯୋଉ ଏଇ ଯୋଉ ଆମେ ଯୋଉ ଦୀର୍ଘ ଯାତ୍ରା କରୁଛେ, the great and the difficult thing which the aim of our endeavour ଯୋଉ କୁହାହେଲା, ସେଥିରେ ଆମେ କଣ କରିଛେ? ଆମେ ଗୋଟେ ଦୀର୍ଘ ଯାତ୍ରାରେ ଆଗେଇ ଚାଲିଛେ ଏବଂ ଆମର ଇଆଡ଼େ କଣ ହଉଛି? ଚେତନା ଆମର ନିମ୍ନଗାମୀ ହେଇଯାଉଛି, ଚେତନା ନିମ୍ନଗାମୀ ହଉଛି। ଆମେ କଣ କରୁଛେ? ଏଣେ ଆକାଶରେ ଉଡ଼ିବା ପାଇଁ ଚେଷ୍ଟା କରୁଛେ, ଏଣେ ଗୋଡ଼ ଆମର ତଳକୁ ଭିଡୁଛି। ଏଇଭଳି ପରିସ୍ଥିତିରେ ପ୍ରାଣ ସତ୍ତା ଓ ବସ୍ତୁ ସତ୍ତା ଭାବେ ଅସ୍ପୃଷ୍ଟରେ ଭଗବାନ ଆମ ଭିତରେ ପ୍ରକାଶିତ ହଉଛନ୍ତି, କିନ୍ତୁ ଏଠାରେ ପୂର୍ଣ୍ଣ ଗତିଶୀଳ ଅଭିବ୍ୟକ୍ତ ହେଇପାରୁନାହାନ୍ତି। ଶାଶ୍ୱତଙ୍କୁ ଆମେ ଯଦି ଶାଶ୍ୱତଙ୍କୁ ବା ଅନନ୍ତଙ୍କୁ ପରିପୂର୍ଣ୍ଣ ଭାବରେ ବିଶାଳତର ଉଦ୍ଭାସିତ ଚେତନାରେ ସୀମାତୀତ କ୍ରମ ଭିତରେ ଯଦି ଆମେ ତାଙ୍କୁ ସଚେତନ ନ ହବା, ତାହେଲେ ସିଏ ଦିବ୍ୟ ଚେତନା ଆମଠାରେ ଅଛନ୍ତି ବୋଲି ଆମେ କେମିତି ଜାଣିବା? ଯଦି ସିଏ ଆମ ସମ୍ମୁଖରେ ପ୍ରକାଶିତ ହେବେ, ଆମେ ଜାଣିପାରିବା ଯେ ସେ ଆମ ସତ୍ତାର ଅଧୀଶ୍ୱର ଏବଂ ତାଙ୍କ ସତ୍ତାର ଅବିନାଶୀ ପୂର୍ଣ୍ଣାଙ୍ଗ ସତ୍ୟ ଓ ଶକ୍ତି ଏବଂ କ୍ରିୟାବଳୀ ଏ ସବୁଗୁଡ଼ିକ ଆମେ ଜାଣିପାରିବା ଏବଂ ସେଇଠାରେ ତାଙ୍କର କାର୍ଯ୍ୟ ଆମ ଭିତରେ ପ୍ରମାଦମୁକ୍ତ ହବ, କର୍ମଟି ସଫଳ ହବ, ଅପରାଜୟ ହେବ ଏବଂ ଅତିମାନସ ଲକ୍ଷ୍ୟକୁ ପୂର୍ଣ୍ଣ କରିବ। ତେଣୁ ଏଇ ଯୋଉ ଆମେ ଦେଖୁଛେ ଦୀର୍ଘ ଯାତ୍ରା, ଏଥିରେ ଆମେ ସବୁବେଳେ ଭାବିବାନି ଯେ ଆମେ ସାଙ୍ଗେ ସାଙ୍ଗେ ସବୁ ପାଇଯିବା। ତେଣୁ ଯେତେବେଳେ ଆମେ କାମ କରିବା, ସେ କର୍ମର ପ୍ରଭୁ ଆମ ସାଙ୍ଗେ ସାଙ୍ଗେ ଅଛନ୍ତି। ଆପଣମାନେ ଭାବନ୍ତୁନି ଯେ ଭଗବାନ କୁଆଡ଼େ, ଯେମିତି ବାଇବେଲ ଲେଖା ହେଇଛି ଭଗବାନ ଉପରେ ଅଛନ୍ତି, ଇଚ୍ଛା କଲେ ସୃଷ୍ଟି ହେଲା, ସେସବୁ କଥା ନୁହେଁ। ଭଗବାନ ଯଦିଓ ଆମ କର୍ମର, ଆମେ କର୍ମ କରିଚାଲିଛେ ଭଗବତ କର୍ମ, ସିଏ ମଧ୍ୟ ଆମ ପଛେ ପଛେ ରହିଛନ୍ତି, ସିଏ ମଧ୍ୟ ଆମ ଲୁକାୟିତ ଭାବରେ ଆମ ସାଙ୍ଗରେ ଅଛନ୍ତି। ସିଏ ଅନେକ ସମୟରେ ତାଙ୍କର ବରଦ ଅର୍ଦ୍ଧଦୃଷ୍ଟ ହସ୍ତ ଆମ ଉପରେ ଲଦି ଦିଅନ୍ତି, ଆମ ମସ୍ତକରେ ତାଙ୍କର ହସ୍ତ ସ୍ଥାପନ କରିଦିଅନ୍ତି, ଯାହାଫଳରେ ଆମର ଜୀବନ ଓ କର୍ମ ପ୍ରଭାବିତ ହେଇଯାଏ। କାରଣ ଅନେକ ସମୟରେ ନିଶ୍ଚେତନାର ମୋଟା ପରଦା ପଛରେ, ଜୀବନର ଶକ୍ତି ପଛରେ ଛଦ୍ମ ରୂପରେ ଭଗବତ ପ୍ରତିମା ଓ ପ୍ରତୀକ ମାଧ୍ୟମରେ ସେ ରହନ୍ତି ଏବଂ ସିଏ ଦେଖା ଦିଅନ୍ତିନି, କିନ୍ତୁ ଆମକୁ ନେଇଯାଆନ୍ତି। ଆମକୁ ସମ୍ପୂର୍ଣ୍ଣ ଭାବରେ ସେ ପୂର୍ଣ୍ଣାଙ୍ଗ ଯୋଗ ପଥରେ ଗତି କରିବା ପାଇଁ ସେ ଆମକୁ ନିଶ୍ଚିତ ନେଇଯାଆନ୍ତି, ସେ ଆମକୁ ନେଇଯାଆନ୍ତି। ଆମେ ଯଦି ଥରେ ତାଙ୍କ ହାତରେ ପହଞ୍ଚିଗଲେ, କାରଣ ଏ କାମଟା ତାଙ୍କର, ଏଇ ଯୋଉ ବିରାଟ କାର୍ଯ୍ୟ, ଏଇ ଯୋଉ ବିରାଟ କାର୍ଯ୍ୟ, ଦୁରୂହ କାର୍ଯ୍ୟ, ଏଇ କଣ ଆମର କାମ ଯେ ଆମେ ଏ କର୍ମ କରିପାରିବା? ଏ ଯୋଉ କର୍ମ ପାଇଁ ମା ଶ୍ରୀ ଅରବିନ୍ଦ ଜନ୍ମ ଜନ୍ମାନ୍ତର ଧରି, ଯୁଗ ଯୁଗ ଧରି ଆମମାନଙ୍କୁ ସାଥିରେ ଧରିକି ଚାଲିଛନ୍ତି, ଯୋଉ ଭାଇମାନେ ବର୍ତ୍ତମାନ ପାଠଚକ୍ରରେ ଶୁଣୁଛନ୍ତି, ସେ ସମସ୍ତଙ୍କୁ ସାଙ୍ଗରେ ଧରିକିରି ଚାଲୁଛନ୍ତି। ସେମାନେ ବାଇ ଆକ୍ସିଡେଣ୍ଟ ପଳେଇ ଆସିନାହାନ୍ତି। ଯୋଉ କଥା ଅର୍ଜୁନକୁ ଭଗବାନ କହିଲେ ଯେ ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚାର୍ଜୁନ ତାନ୍ୟହಂ ବେଦ ସର୍ବାଣୀ ନତ୍ୱಂ ବେଦ। ତୁ ଜାଣିନୁ ସିନା, ବହୁତ ଜନ୍ମ ଆମର ୟା ଭିତରେ ଗଲେଣି। ସେଥିରୁ ମା ସେମିତି କହୁଛନ୍ତି, ଆମେ ଅନେକ ଜନ୍ମ ଧରି, ଜନ୍ମ ଜନ୍ମାନ୍ତର ଧରି, ଯୁଗ ଯୁଗାନ୍ତର ଧରି ଆମେ ଆଗେଇ ଚାଲିଛେ। ଏଇ ସୃଷ୍ଟିର ପ୍ରାକାଳରୁ ଆଜି ପର୍ଯ୍ୟନ୍ତ ଭଗବାନ ଆମକୁ ତାଙ୍କ କର୍ମର ଯନ୍ତ୍ର ଭାବରେ ବାଛିଛନ୍ତି, ନଟ୍ ବୋଲ୍ଟ ହିସାବରେ। ପ୍ରପତିଜୀ ସବୁବେଳେ କହନ୍ତି, ହେଲେ ଆମେ ଗୋଟେ ବିରାଟ କାରଖାନାର ନଟ୍ ବୋଲ୍ଟ, ଆମେ କଣ ଜାଣିଛୁ ମା କଣ କରୁଛନ୍ତି, ତାଙ୍କର କାମ ସେ ଜାଣନ୍ତି। ବିରାଟ ବଡ଼ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଯିଏ କର୍ମଚାରୀ ସିଏ ଜାଣୁଛି ଯେ ଏଇଠି କୋଉଠି କଣ ଗରମ ହଉଛି, ଥଣ୍ଡା ହଉଛି, କିନ୍ତୁ ଟୋଟାଲ କଳ୍ପନା କରୁଛି ଯେ ଜେନେରାଲ ମ୍ୟାନେଜର। ସେ ଜେନେରାଲ ମ୍ୟାନେଜର ସେଇ ପରମ ଭଗବତ ସତ୍ତା, ସିଏ ଆମକୁ କଣ କରିଛନ୍ତି ନା ବିଭିନ୍ନ ଭାବରେ ଆମକୁ ଆକର୍ଷଣ କରିକିରି କାମରେ ଲଗାଉଛନ୍ତି। କିନ୍ତୁ ଅନେକ ସମୟରେ କଣ ହଉଛି, ଆମ ଭିତରେ ଯୋଉ ସଂକଳ୍ପ ଶକ୍ତି, ଆମ ଭିତରେ ଯୋଉ ଚେତନା ଯିଏକି କଳ୍ପନା କରିପାରୁଛି ଆମେ ଏଇ କର୍ମ କରିବା, ଏସବୁ ଆମକୁ ଅନେକ ସମୟରେ ଅମଡ଼ା ମଡ଼ଉଛନ୍ତି। ତା ଫଳରେ ଆମକୁ ସେଥିରୁ ମୁକ୍ତ ହେବାକୁ ପଡ଼ିବ। ଆରେ ଆମେ କାହିଁକି ସେଥିରେ ଆମେ ବାଟ କରିବା? ଆମେ ଭଗବାନଙ୍କୁ କାୟ ମନ ବାକ୍ୟ ଶରୀର ମନ ପ୍ରାଣରେ ଏକ ମନ ଏକ ପ୍ରାଣ ଯଦି ସମର୍ପିତ ହେଇଯିବା, ତାହେଲେ ସିଏ କଣ କରିବେ, ଆମକୁ ନେଇକରି ସେ କାମରେ ଲଗେଇବେ ଏବଂ ଆମେ ତାଙ୍କ ପ୍ରକୃଷ୍ଟ କାମରେ ଗୋଟେ ଯନ୍ତ୍ର ହେଇଯିବା। ଆମେ କର୍ତ୍ତା ନୁହଁ, ଆମେ ହେଉଛୁ କର୍ମର ଯନ୍ତ୍ର, ଗୋଟେ ଇନଷ୍ଟ୍ରୁମେଣ୍ଟ ଅଫ the divine. ତେଣୁ ଆମ ପାଖକୁ ଯୋଉ ପ୍ରକାର ସଂକଳ୍ପ ଶକ୍ତି ଆମ ପାଖକୁ ସାଧାରଣ ମଣିଷର ଥାଏ, ସେ ସଂକଳ୍ପ ଶକ୍ତି ଆମର ରହିବ ନାହିଁ। ଏବଂ ଆମେ ଯୋଉ ଅନ୍ଧକାର, ମିଥ୍ୟା, ମୃତ୍ୟୁ, ଯନ୍ତ୍ରଣା ଏଇସବୁ ଦ୍ୱାରା ସେଥିରେ ଆମେ ପଡ଼ିବା ନାହିଁ, ସେଥିରୁ ଆମେ ମୁକ୍ତ ରହିବା। ଏବଂ ବିଶାଳ ଯୋଉ ନୈର୍ବ୍ୟକ୍ତିକତା, ନୈର୍ବ୍ୟକ୍ତିକ ଆମକୁ ଆଚ୍ଛାଦନ କରିବା। ଆମେ ଯେତେ ଯେତେ ବ୍ୟକ୍ତି ସତ୍ତାରୁ ମୁକ୍ତ ହେଇଯିବା, ଅର୍ଥାତ୍ ଏ କାମ ଭଗବାନଙ୍କର ମୁଁ କରୁଛି, ମୁଁ କରୁନି, ମୋ ଦ୍ୱାରା ହଉନି, ମୁଁ ତ ଚାଲିଯିବ। କାମଟି ହଉଛି ବିଶ୍ୱର କାର୍ଯ୍ୟ, ଭଗବାନଙ୍କ କାର୍ଯ୍ୟ। କାରଣ ଇଣ୍ଡିଭିଜୁଆଲରୁ ଆମେ ୟୁନିଭର୍ସାଲକୁ ଯିବା। ତେଣୁ ଏଇଟା ଭଗବାନ ବିଶ୍ୱ ପାଇଁ, ବିଶ୍ୱ ନିର୍ମାଣ ପାଇଁ କରୁଛନ୍ତି। ଭଗବାନ ଆମକୁ କଣ କରିବେ ନା, ସେ ଆମକୁ ସବୁବେଳେ ବ୍ୟକ୍ତିଗତ ସତ୍ତାରୁ ବିଶ୍ୱଗତ ବିଶ୍ୱାତୀତ ସତ୍ତାକୁ ଆମକୁ ସବୁବେଳେ ମୁକୁଳେଇବେ, ଆମକୁ ଆମର ବନ୍ଧନକୁ ସବୁବେଳେ ଫିଟେଇବେ। ଏବଂ ଆମେ ଯେତେ ଯେତେ ସେ ଫିଟି ଫିଟି ଯିବା, ଆମେ ମୁକ୍ତ ହେଇଯିବା।
ମୁକ୍ତ ହେଇଗଲେ ଆମେ କଣ ହେଲା ନା, ଆମ ଭିତରେ ବ୍ୟକ୍ତିଗତ ଭାବରେ ସେ ଆଉ ବ୍ୟକ୍ତିଗତ ଭାବରେ ଆମେ ଆଉ କାମ କରିବାନି। ଯୋଉ ଭଗବାନଙ୍କୁ ଆମେ ବ୍ୟକ୍ତିଗତ ଆରାଧ୍ୟ ଭାବରେ ଭାବୁ, ତାଙ୍କରି କାମ କରୁଛୁ, ସିଏ ଆସ୍ତେ ଆସ୍ତେ ଆମ ଭିତରେ କଣ କରୁ ନା, ସିଏ ଆମକୁ ଧାରଣ ରକ୍ଷଣ କରି ଅଭିବର୍ଦ୍ଧନ କରିକିରି ଆମକୁ ମାର୍ଗ ଦେଖାଉଥାନ୍ତି। ଆମେ ତାଙ୍କ ଧ୍ୱନି ଆସ୍ତେ ଆସ୍ତେ ଶୁଣିପାରୁ। ଆମଠାରୁ ବିରାଟ ସଚେତନ ସଂକଳ୍ପ ଶକ୍ତି ଆମକୁ ଶାସନ କରେ ଏବଂ ଏକ ଅପ୍ରତିହତ ଆଦେଶାତ୍ମକ ଅନିର୍ବାର୍ଯ୍ୟ ଶକ୍ତି ଆମର ଶରୀର କର୍ମ ଚେତନାକୁ ଗତିଶୀଳ କରେ। ଅନେକ ସମୟରେ ଆମେ ସ୍ଲଥ୍, ଆମେ ଅଳସୁଆ ହେଇଯାଉ, ଆମେ କାମ କରିପାରୁନୁ ଏବଂ ନିରନ୍ତର ବ୍ୟାପନଶୀଳ ଚେତନା ଆମକୁ ପରିପୂର୍ଣ୍ଣ ଭାବେ ଆତ୍ମସାତ କରିନିଏ। ଏକ ଆଭ୍ୟନ୍ତରେ ଥିବା ଜ୍ଞାନାଲୋକ ଜୀବନ୍ତ ଆଲୋକ ଭଳି ପରମ ଆନନ୍ଦ ଅବସ୍ଥା ଆମକୁ କବଳିତ କରିନିଏ। ଏକ ଶକ୍ତିଶାଳୀ ସତ୍ତା ଉର୍ଦ୍ଧ୍ୱରୁ ପ୍ରତ୍ୟକ୍ଷ ସ୍ଥୂଳ ବିରାଟ ଓ ଅତ୍ୟଧିକ ତୀବ୍ର ନିୟନ୍ତ୍ରକ ବିଦ୍ଧ ଏବଂ ଶକ୍ତିବୃଦ୍ଧ କଲା ଭଳି ଅଭ୍ୟନ୍ତରରେ ପ୍ରବେଶ କରି ଆମ ପ୍ରକୃତିର ଉପାଦାନ ମଧ୍ୟକୁ ଢାଳି ହେଇଯାଆନ୍ତି ଏବଂ ପ୍ରକୃତିଟା ସେଇ ଅନୁସାରେ ଶାନ୍ତି, ଆଲୋକ, ଆନନ୍ଦ, ଶକ୍ତି, ମହାନତା ସେଠି ବିରାଜମାନ କରେ। ତେଣୁ ଦିବ୍ୟ କର୍ମ କରିବା ମାନେ ଏଇଭଳି ଭାବରେ ଆମର ପରିବର୍ତ୍ତନ ହେବା ଦରକାର ଏବଂ ଏଇଥିପାଇଁ କି ଆମେ ଯୋଗ୍ୟ ହେଲେ ସେ ଦିବ୍ୟ କର୍ମ କରିବା ପାଇଁ ଆମେ ଯୋଗ୍ୟ ହେଇ ହେଇ ଯାଉଥିବା। ତେଣୁ ଆମର ଯୋଉ ବ୍ୟକ୍ତିଗତ ଜୀବନର ପ୍ରିୟ ବସ୍ତୁ ସେ ସବୁ ଆସ୍ତେ ଆସ୍ତେ ଚାଲି ଯାଇକିରି ଭଗବାନ ଆମର ପ୍ରିୟ ହେବେ। ଆମେ ଆକାଶ ଭଳି ବ୍ୟାପ୍ତ ହବୁ, ଆମେ ପ୍ରେମ ଭଳି ମଧୁର ହବୁ, ଆମେ ଜଳଧି ଭଳି ସମୁଦ୍ର ଭଳି ଗଭୀର ହେବୁ ଏବଂ ଜୀବନ ଭଳି ପ୍ରିୟ ହବୁ। ଆମ ପଟକୁ ସିଏ ଭଗବାନ ଆମକୁ ଚାଲି ଆସିବା ଆମ ପାଖକୁ। ଆମ ହୃଦୟର ଗୋପନ ପ୍ରକୋଷ୍ଠରେ ଏକ ପ୍ରେମିକ ବା କର୍ମର ଅଧୀଶ୍ୱର ବା ଆମ ମାର୍ଗର ଯିଏକି ଦିବ୍ୟ ପରୀକ୍ଷାର ସ୍ଥାନ ଆମକୁ ଯନ୍ତ୍ର ଭାବରେ ବ୍ୟବହାର କରୁଥିବା ବା ଜଣେ ବସ୍ତୁ ଯୋଉ ସୃଷ୍ଟିକର୍ତ୍ତା, ଏଇ ଯୋଉ ଏଇମାନଙ୍କର ସୃଷ୍ଟିକର୍ତ୍ତା ଆମ ଭିତରକୁ ଆସିବେ। ଆମେ ଗୋଟେ ଦ୍ରବ୍ୟ ବା ପଦାର୍ଥ ହେଇଯିବା ଆମେମାନେ। କିନ୍ତୁ ମନେ ରଖନ୍ତୁ, ଯୋଉ ତୃତୀୟ ଅଧ୍ୟାୟରେ ମା ବହିରେ କୁହାଯାଇଛି, ଦିବ୍ୟ କର୍ମୀ ମାନଙ୍କର ସୁରକ୍ଷା ନିଶ୍ଚିତ। ଆମମାନେ ଶାଶ୍ୱତ ଜନନୀଙ୍କର ବାହୁରେ ସୁରକ୍ଷିତ, କାରଣ ଦିବ୍ୟ କର୍ମରେ ନାନା ପ୍ରକାର କେବଳ ବାହ୍ୟ ଶତ୍ରୁ ନୁହନ୍ତି, ଆନ୍ତର ଶତ୍ରୁ ବେଶୀ। ଅର୍ଥାତ୍ ଆମ ମନ ଭିତରେ ଯୋଉ ବିରାଟ ବିଶ୍ୱ ରହିଛି, ଆମ ହୃଦୟ ଭିତରେ ଯୋଉ ବିରାଟ ବିଶାଳ ବିଶ୍ୱ ରହିଛି, ତା ଭିତରେ ବିଶୃଙ୍ଖଳା ବହୁତ। କୁହାଯାଇଛି, ଶ୍ରୀ ଅରବିନ୍ଦ କହୁଛନ୍ତି, ଆମ ମନ ହଉଛି ଗୋଟେ ମାର୍କେଟ ପ୍ଲେସ୍, ଗୋଟେ ହାଟ। ଆପଣମାନେ ଅନୁଭବ କରନ୍ତୁ, ମନଟା ହାଟ କି ନୁହଁ। ଅନେକ ସମୟରେ ଆମେ ଦେଖିବା, ଚୁପ୍ ହେଇ ବସିଯିବା, ଦେଖିବା ଏ ମନଟା ଗୋଟେ ହାଟଟେ ନା କଣ, ମୋ ଭିତରେ ଗୋଟେ ହାଟ ଚାଲିଛି। ଏଇ ଯୋଉ ଏଡେ ବଡ ହାଟ ଚାଲିଛି, ସେ ହାଟଟିକୁ ଆଗ ବନ୍ଦ କରିବ କଣ? ନାଇଁ, ହାଟ ବନ୍ଦ କର। ହାଟଟା ବନ୍ଦ କରି ଆମେ ଗୁମ୍ଫା ଭିତରକୁ ପଶିଯିବା, ସାବିତ୍ରୀ ଯୋଉ କଥା କୁହାହେଇଛି। ତେଣୁ ଯେଉଁ ବନ୍ଧନ ସ୍ଥାନରେ ଆମକୁ ସେ ପରମ ଅପ୍ରମେୟ ଭେଟିଥାନ୍ତି, ସେ ଏଇଠି ଆସିକି ଆମକୁ ମଧ୍ୟ ସୁରକ୍ଷିତ କରନ୍ତି, ଆମକୁ ସେ ଦେଖା ଭେଟନ୍ତି। ସେ ଆମକୁ ସେ ଭଗବତ ଅନୁଭୂତି କଳ୍ପନା ନୁହେଁ। ଆମେ ଅଗ୍ରଗତି କରୁ, ଆମେ ଅନୁଭବ କରୁ ଯେ ସେ ବିଶାଳ ଦୃଷ୍ଟି ଆମେ ଧାରଣ କରିପାରୁ। ପ୍ରତ୍ୟେକ ପଦବିକ୍ଷେପରେ କେବଳ ମାତ୍ର ମାନସିକ ମୁଖା ସବୁ ଝଡ଼ି ପଡ଼େ ଏବଂ ଆମର ସମସ୍ତ କର୍ମ ଅଧିକ ତାତ୍ପର୍ଯ୍ୟପୂର୍ଣ୍ଣ କରେ। ସଭା ଶେଷରେ ଅତିମାନସ ସୀମାରେ ଏଇସବୁ ଦେବତାମାନେ ତାଙ୍କର ଶକ୍ତିକୁ ଏକାଠି କରି କେଉଁଥିରୁ ନିବୃତ୍ତ ନ ହୋଇ ଏକତ୍ର ସମ୍ମିଳିତ ହୁଅନ୍ତି। ଆପଣ ଗୋଟିଏ କଥା ଆପଣମାନଙ୍କୁ ମୁଁ କହିବାକୁ ଚାହୁଁଛି ଯେ ଅନେକ ସମୟରେ ଏହି ଦିବ୍ୟ କର୍ମ କରିଲା ବେଳେ ନାନା ପ୍ରକାର ଭଗବାନ ଆମକୁ ନାନା ପ୍ରକାର ଦିଅନ୍ତି, ସବୁ ପୁରସ୍କାର, ବାଟରେ ସବୁ ଆଟ୍ରାକ୍ସନ ଆସେ। ଯୋଗର ମାର୍ଗରେ ଯିଏ ଯୋଗ ମାର୍ଗରେ ଯିଏ ପ୍ରବୃତ୍ତ ହୁଏ, ତା ପାଖକୁ ବହୁତ ବହୁତ ସବୁ ଆସେ ଆଟ୍ରାକ୍ସନ। ପୂର୍ଣ୍ଣାଙ୍ଗ ଯୋଗର ଯିଏ ଯୋଗୀ, ତା ପାଇଁ କୌଣସି ଆଟ୍ରାକ୍ସନ ଯଥେଷ୍ଟ ନୁହେଁ, କିଛି ନୁହେଁ। ତା ପାଇଁ ଏକମାତ୍ର ଆଟ୍ରାକ୍ସନ ହଉଛି ମା ଏବଂ ଭଗବତ କର୍ମ। ସେ ଯଦି ଭଗବତ କର୍ମ ନ କରିପାରନ୍ତା, ନ କରିକିରି ସେଇ ଆଟ୍ରାକ୍ସନରେ ରହିଯିବ, କାରଣ ଦିବ୍ୟ କର୍ମ ଫଳରେ ତା ପାଖରେ ନାନା ସିଦ୍ଧି ଆସିକି ତା ପାଖରେ ପହଞ୍ଚିବ। ଆପଣମାନେ ଜାଣନ୍ତି, ଯେଉଁ ଦିବ୍ୟ ଜନନୀଙ୍କର ପାଦ ଧୂଳିରେ ସିଦ୍ଧି ଯସ୍ୟ ପାଦାମ୍ବୁଜେ ସେ ରତେ, ସିଦ୍ଧି ଯାହାଙ୍କର ପାଦ ପଦ୍ମରେ ପଣ ପଣ ମାନେ ବାଲି ଗୁଣ ଇଏ ଭଳି ପାଦ ରଜ ଧୂଳି ଗୁଡାକ ସବୁ ନାନା ପ୍ରକାର ସିଦ୍ଧି ଭାବରେ ଯାହାଙ୍କ ପାଦ ତଳେ ପଡ଼ିଛି, ଆମେ ଯେତେବେଳେ ତାଙ୍କ ଚରଣ ତଳେ ଆଶ୍ରୟ ନେବା ଏବଂ କର୍ମ ତାଙ୍କରି କର୍ମ କରିବା, ସେ ପାଦ ଧୂଳି ଆମ ମୁଣ୍ଡରେ ଲାଗି ଯାଇକି ନାନା ପ୍ରକାର ସିଦ୍ଧି ଆମକୁ ମିଳିଯିବ, ଅବଲୀଳା କ୍ରମେ ମିଳିଯିବ। କିନ୍ତୁ ଆମେ ସେଇଥିରେ ବିହ୍ୱଳ ହେଇକି ସେଇଠି ରହିଯିବାନି। ଅନେକ ସାଧକ ସେମାନଙ୍କର କର୍ମରେ ଅଟକି ଯାଆନ୍ତି ମାର୍ଗରେ। କାହିଁକି ନା ଯାଉ ଯାଉ ବାଟରେ ତ ଏଭଳି ସବୁ ତାଙ୍କର ପଡ଼େ ଆଟ୍ରାକ୍ସନ ଯେ ମା ତାକୁ ବହୁତ ଚମତ୍କାର ଭାବରେ ଲେଖିଛନ୍ତି ଯେ ରାସ୍ତାରେ କୁ ରାସ୍ତାରେ ଯାଉ ଯାଉ ଦେଖିଲା ସେ ରାସ୍ତାଟା ଦେଖାଯାଉଛି ଭାରି ଚିକ୍ ଚିକ୍ ଦେଖାଯାଉଛି, କିନ୍ତୁ ଭିତରକୁ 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 ଗଲାବେଳକୁ ଅନ୍ଧାର ଅନ୍ଧାର, ଆଉ ବାଟ ପାଉନି, ଏଣେ ସନ୍ଧ୍ୟା ମାଡ଼ି ଆସିଲାଣି। ଆଉ ଗୋଟେ ବାଟ କିଛି ସାଧାରଣ ଦେଖାଯାଉଛି ଏବଂ ସେଇ ମାର୍ଗଟା ସେ ଚାଲି ଚାଲି ଯାଇପାରିବ। ତାହେଲେ ସେ କୋଉ ମାର୍ଗରେ ଯିବା କଥା ନା ସେ ସେଇ ବାଟରେ ଯିବ। ତେଣୁ ସେପରି ଏଠି ଭଗବାନଙ୍କୁ ର ଯୋଉ ଦିବ୍ୟ କର୍ମ କରିବା ସମୟରେ ଏଇଭଳି କେତେ କଥା ଆସିଲେ ମଧ୍ୟ ଯେ ପ୍ରକୃତରେ ଦିବ୍ୟ ଜନନୀଙ୍କ ପାଖରେ ସମର୍ପିତ ହେଇଥିବ, ତା ପାଖରେ କୌଣସି ରକମ କିଛି ବି ବାଧାବିଘ୍ନ ରହିବ ନାହିଁ। ସେ ସମସ୍ତ ବାଧାବିଘ୍ନକୁ ଅତିକ୍ରାନ୍ତ କରିଯିବ। କାରଣ ଯିଏ ଆମର କାର୍ଯ୍ୟର ଯିଏ ହେଉଛନ୍ତି ମାଲିକ, ଅଧୀଶ୍ୱର, ଆମ କର୍ମର ଅଧୀଶ୍ୱର ଯିଏ, ସିଏ ମାୟାର ମଧ୍ୟ ଅଧୀଶ୍ୱର, ସେ ସବୁର ଅଧୀଶ୍ୱର। ସେ ସବୁ ମାୟା ତାଙ୍କ ପାଖରେ ମାୟା ଚାଲି ସବୁ ଖଟିଯିବ। ତାଙ୍କ ପାଖରେ ଯେତେ ଯେତେ ଆମ ଭିତରେ ଯଦି କୌଣସି କଥା ଆସିଯାଏ, ସେ ପରମ ବାସ୍ତବତା ଆମକୁ ଦେଖେଇ ଦେବେ। ତାଙ୍କ ଆତ୍ମପ୍ରକାଶିକ ବାସ୍ତବତାକୁ ସେ ଆମକୁ ଦେଖେଇଦେଲା ଫଳରେ ଆମେ ଆମ ପାଖରେ ଆଉ ଅହଙ୍କାରର ଖୋଳପା, ଆମ ପାଖରେ ଆଉ ନାନା ପ୍ରକାର କଥା କିଛି ରହିବନି। ଆମେ ସମ୍ପୂର୍ଣ୍ଣ ଭାବରେ ତାଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ସମର୍ପିତ ହେଇଯିବା ଏବଂ ତାଙ୍କର ଯୋଉ ମହାଜାଗତିକ ଇଚ୍ଛା ଆମେ ସର୍ବୋତ୍ତମ ସ୍ଥିତିରେ ସର୍ବକର୍ମ ଓ ସୃଷ୍ଟିକର୍ତ୍ତା ଭାବେ ଜାଣିବା। ଯେପରି ଜଣେ ଚିତ୍ରକାର ତାର ସୃଷ୍ଟିର କାନଭାସରେ ତାର ରଙ୍ଗ ସବୁ ଅଜାଡ଼ି ଦେଇଛି ନିଜର ତୁଳିର ସ୍ପର୍ଶରେ, ସେହି ମହାଜାଗତିକ ଚେତନା ତାର କର୍ମ ଏକ ବିରାଟ ବଡ଼ ଆକସ୍ମିକତା ନୁହେଁ। Divine plan is there. ସେଇଠି କର୍ମ କରାଯିବ, ପରନ୍ତୁ ଏକ ଅଭିବ୍ୟକ୍ତିର କ୍ଷେତ୍ର। ସେଇଠାରେ ଭଗବାନ ଦେଖାଦେବେ, ଦିଅନ୍ତି। ଏଇ ମୁଖ୍ୟ ଅଧିଷ୍ଠାତା ଏବଂ ସର୍ବବ୍ୟାପ୍ତ ମହାଜାଗତିକ ଚେତନା ସିଏ ଆମକୁ କାମରେ ଦେଖେଇବେ। ପରମଙ୍କ କେନ୍ଦ୍ର ଭାବରେ ବ୍ୟକ୍ତି, ପରମଙ୍କ କେନ୍ଦ୍ର ଭାବରେ ମାତୃଶକ୍ତି ଦ୍ୱାରା ମହାକାଳ ଓ ବସ୍ତୁକୁ ରୂପହୀନ ଭାବେ କରାଯାଉଥିବା ମାଧ୍ୟମରେ ବସ୍ତୁତଃ ସତ୍ୟର ହୃତ ଚେତନାକୁ ଆମେ ଫେରି ପାଇବା ଏବଂ ନିଜକୁ ଧୀରେ ଧୀରେ ସେଇଠି ବ୍ୟକ୍ତ କରି ଆମର ଦୃଷ୍ଟି ଓ ଅନୁଭୂତି ମାଧ୍ୟମରେ କର୍ମର ଅଧୀଶ୍ୱରଙ୍କର ଏକନିଷ୍ଠ ଯନ୍ତ୍ର ହେଇ ସେ କର୍ମ ସ୍ଥିତିରେ ଦିବ୍ୟ କର୍ମର ପୂର୍ଣ୍ଣାଙ୍ଗ ଯୋଗର ମାର୍ଗରେ ଥିବା ମହାନ ଭାର ବା ଗୁରୁ ଦାୟିତ୍ୱ ଯାହା ଭଗବାନଙ୍କ ଉପରେ ଅଛି, ସେଇ ଗୁରୁ ଦାୟିତ୍ୱର ଆମେ ଏକ ଅଂଶ ହେଇଯିବା। ତାପରେ ସେଠି ଆଉ ଅଂଶ ଅଂଶୀ ଭାବ ହେଇଯିବ। ସେଠି ଭଗବତ ଇଚ୍ଛା ଆମ ଭିତରେ କର୍ମ କରିବ, ଭଗବତ ଇଚ୍ଛା ଆମ ଇଚ୍ଛା ଭିତରେ ଆଉ କିଛି ଭେଦ ରହିବ ନାହିଁ। ବନ୍ଦେ ମାତରମ୍। ଏହା ହିଁ ଦିବ୍ୟ କର୍ମର ମାର୍ଗ।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।